ଇଟା ସକାଲୁ ମୁଇଁ ଅନ୍ଧାର ଅନ୍ଧାର ଥିଲା ତାହେଲେ ଆଉ 5 ବଜେରୁ ଉଠି ଯାଇଥିଲି ନ। ଉଠିଗଲି ଆଉ ତାପରେ ଗାଧି ଗଲି। ଗାଧି କରି ଆସିଲି। ଆଜି ଘର ଦୁଆର ନେଇ ବନ୍ଧେଇଥାଲି, ତ ଗାଧି କରି ଆସିଲି ଆଉ ଘର ଦୁଆର ବନ୍ଧେଇଦେଲି। ଆଉ ବେଶୀ କପଡ଼ା ନେଇ ଥାଇ, ସବୁ କପଡ଼ା ରାତିରେ ସଫା କରିଦେଇଥିଲି, ଖାଲି ଦୁଇ ଖଣ୍ଡ ନଥିଲା। ତ ମୁଇଁ କପଡ଼ାକେ ଶୁଖେଇଦେନି। ଆଉ ତାପରେ ମୁଇଁ ଆଜି ବାଲ୍ ସଫା କରିଥିନି ବେଲେ ପାଏନ୍ ବାହାରୁଥିଲା, ତ ସେଥିର୍ଲାଗି ବାଲ୍କେ ଟିକେ ବାଗିର୍ ଶୁଖେଇଦେନି। ଶୁଖେଇ ଦେଇ ସାରିଲା ପରେ ଗଲି ପାଏନ୍ ଛିନବାର୍ ଲାଗି। ଫିର୍ ବି ଟିକେ ଟିକେ ଅନ୍ଧାର ଥିଲା ତାଲି, ପୁରା ଉକିଆ ନି ହେଇଥାଇ। ତାପରେ ପାଏନ୍ ପୁନା ଛିନିଦେନି ଆଉ ଉକିଆ ହେଲା କି ଧନିଆ ପତର ତୁଲି ଗନି। ଧନିଆ ପତର କାଁ କରବାର୍ ଲାଗି ତୁଲି ଯେ ଆଗକେ ଭିଡ଼ିଓରେ ଜାନବେ। ତାପରେ ମୁଇଁ ରନ୍ଧା ବଢ଼ାରେ ଲାଗିଗଲି। ତାପରେ ଆଜ୍ଞା ଗାଧିକିରି ଆସିଲେ ଆଉ କହିଲେ କି ନିମ୍ବୁ ପାଏନ୍ ଟିକେ ବନ ପିଇମା ବୋଲିକିରି। ଖରା ମାସ ହେଲାନ, ତ ଗାଧିକିରି ଖାଲି ପେଟରେ ରହିଲେ ପେଟ ଗରମ ହେଇଯିବା। ତ ହେଥିର ଲାଗି ନୁନ୍ ଲେମ୍ବୁ ଟିକେ ଦେଲି ଆଉ ଚିନି ଆରୁ ପାଏନ୍ ବନେଇଦେଲି। ଖୁରିଏ ବନାଲି, ସେ ଅଧା ପିଇଲେ ଆଉ ମୁଇଁ ଅଧା। ତାପରେ ଆମେ ବାସି ଭାତ ଖାଇବା ଲାଗି ହେଟା ଧନିଆ ପତର ତୁଲି ଯାଇଥିନି। ତ ବାସି ଭାତ ଇଟା 8:30 ହେଇଥିଲାନ, ଆମେ ଖାଇବାର୍ ଲାଗି ବସି ଯାଇଥିନୁ। ଆମେ ଦୁଇ ଜଣ ଖାଇ ଖୁଆ କରି ଆଜ୍ଞା ପଲେଇ ଗଲେ ତାକର୍ କାମ୍ କିଏ। ତ ମୋର୍ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଭଲ୍ ଲାଗିଥିବା ବେଲେ ସବସ୍କ୍ରାଇବ୍ ଟେ କରିଦେବେ।